କେନ୍ଦ୍ର ସରକାର ଓଡ଼ିଶା ପାଇଁ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ମଞ୍ଜୁରୀ ତାଲିକା ପ୍ରକାଶ କରିଥିବା ବେଳେ ତାଲିକାରେ ବଲାଙ୍ଗୀର ଜିଲ୍ଲାରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ତାଲିକା ଆସିଛି। ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ସଂସଦୀୟ କ୍ଷେତ୍ରରେ ଟିଟଲାଗଡ଼ ଓ ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ଆସିଥିବାରୁ ପାଟଣାଗଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଜେପି କର୍ମୀ ଓ ଅଞ୍ଚଳବାସୀ ମିଠା ବାଣ୍ଟି, ବାଣ ଫୁଟାଇ ଆନନ୍ଦ ମନାଇବା ସହିତ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବଲାଙ୍ଗୀର ସାଂସଦ ଓ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆମର ପାଟଣାଗଡ଼ ଅଞ୍ଚଳବାସୀ ଲାଗି ଗୋଟେ ବହୁତ ଖୁସିର ଦିନ, ଯେନ୍ଟାକି ବହୁତ ପ୍ରତୀକ୍ଷିତ ଆମର କେନ୍ଦ୍ରୀୟ ବିଦ୍ୟାଳୟ। ମାନେ ଆମେମାନେ ସମସ୍ତେ ଅପେକ୍ଷା କରିଥିଲୁ। ଆଉ ଇଥର ଲାଗି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ପହଲା ବହୁତ ବହୁତ ଧନ୍ୟବାଦ। ଆଉ ଇ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ଲାଗି ସଙ୍ଗୀତା ମ୍ୟାଡ଼ାମ୍ ଆଉ କେ ବି ସିଂଦେଓଙ୍କର ବହୁତ ମାନେ ସେମାନେ ତାକେ କଷ୍ଟ କରିକିରି ସେଟାକେ ଅବଦାନ ତାଙ୍କର ରହିଛେ। ଆଉ ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ତିନି ଚାରିଟା ଜିନିଷ ହେଲେ ଯେ ଗୋଟେ ଏରିଆର ଡେଭଲପମେଣ୍ଟ ସେ ଗୋଟେ ହେଉଛେ ମାନେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ରାସ୍ତାଘାଟ ଯେ। ଆଉ ଇଥର ଲାଗି ମ୍ୟାଡ଼ାମ୍ ଆଉ ସାର୍ ଇଥର ଏତେ ପରିମାଣରେ ଲାଗିଛନ୍ ସେମାନେ। ଆପଣମାନେ ଦେଖୁଛନ୍, ଗୋଟେ ପରେ ଗୋଟେ ଆମର ସବୁ ଜିନିଷ ଡେଭଲପମେଣ୍ଟସ୍ ବଢ଼ି ଯାଉଛେ। ଆଉ ଇତାର ଦ୍ୱାରା କାଣା ହେବା, ଆମର ଇନେ ଏଜୁକେସନ୍ର ମାନେ ଭିତ୍ତିଭୂମିଟା ବହୁତ ବଢ଼ିଯିବା। ତାର ଦ୍ୱାରା ଆମର ଯେନ୍ ଏ ଏରିଆର ଛୁଆମାନେ ଡେଭଲପମେଣ୍ଟସ୍ ହେବେ ଆଉ ଭବିଷ୍ୟତରେ ବଢ଼ିଆ ବଢ଼ିଆ ମାନେ ଚାକିରି ପାଇବେ। ଆଉ ସେମାନଙ୍କର ଲାଗି ଏଇଟା ଗୋଟେ ବହୁତ ସୁଗମ ହେଇଗଲା। ଆଉ ଇତାର all credit goes to Sangeeta Devi and K B Singh. ଆଉ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ଆମର ଡେଭଲପମେଣ୍ଟସଟା ଏଥର ଆମର ଡୁଏଲ୍ ହେଇଯିବା, ବଢ଼ିଯିବା। ଆଉ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଇ ତାର ଫାଇଦା ନଉନ୍। ଆଉ ଏଇଟାକେ ଗୋଟେ ମାନେ ବହୁତ ବଡ଼ ଆକାରରେ ଗୋଟେ ଆମେ ମାନେ ଆଗାମୀ ଦିନରେ ଗୋଟେ ଏଇଟା ହେବା, ପରିଣତ ହେବା ଲାଗି ଯାଉଛେ, ହବ୍ ହେବା ଲାଗି ଯାଉଛେ, ଏଜୁକେସନ୍ ହବ୍ ପାଟଣାଗଡ଼। ଆଉ ଦେଖୁନ୍, ଓଡ଼ିଶାକେ 8ଟା ଆସିଛେ, ସେଥିରୁ ଭିତରୁ ସଙ୍ଗୀତା ମ୍ୟାଡ଼ାମଙ୍କର କେତେ ମାନେ ଇଏ ଥିବା ଯେ ଓଡ଼ିଶାରୁ 8ଟା ଯେନ୍ ହେଇଛେ, ସେଥିରୁ 2ଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ମିଳିଛେ, ତାଙ୍କର ଇଏ କନଷ୍ଟିଚୁଏନ୍ସିକେ ମିଳିଛେ। ଗୋଟେ ହେଉଛି ଟିଟଲାଗଡ଼ ଆଉ ଗୋଟେ ହେଉଛି ପାଟଣାଗଡ଼। ଏଇଟା ବହୁତ ପ୍ରତୀକ୍ଷିତ। ଆଉ ଇ ପାଟଣାଗଡ଼ର ଯେତେବେଲେ ହେବାର୍ ଲାଗି ମାନେ ପହଲା ଇଏ କରାଯାଇଥିଲା, ମୁଇଁ ବୁଲି ବୁଲି ପୁରା ଟୋଟାଲ ପାଟଣାଗଡ଼ର ସମସ୍ତ ଜନସାଧାରଣଙ୍କୁ ସିଗ୍ନେଚର୍ ଆଣିଥିଲି। ଆଉ ବହୁତ ଲୋକ ସବୁବେଳେ କୋଶ୍ଚିନ୍ କରୁଥିଲେ ଯେ କେବେ ସେ କେନ୍ଦ୍ରୀୟ ବିଦ୍ୟାଳୟ ହେବା, କେବେ। ମୁଇଁ ସମସ୍ତଙ୍କୁ ଆଶ୍ୱାସନା ଦେଲି, ନିଶ୍ଚୟ ହେବା ଆଉ ଏଇଟା ଇ ଭିତରେ ହିଁ ହେବା ବୋଲିକିରି। ଆଉ ବହୁତ ମାନେ ଏଇଟା ଗୋଟେ ଆମକୁ ଲାଭ ହେଲା ଆଉ ସମସ୍ତଙ୍କ ଲାଗି ବହୁତ ଖୁସିର ଦିନ ଏଇଟା। ବୋଧେ ଇତାନୁ ବଡ଼ ଖୁସି ପାଟଣାଗଡ଼କେ ଆଉ ମାନେ ଆଗକେ ବହୁତ ବଡ଼ ବଡ଼ ଖୁସି ମିଲବା ଲାଗି ଯାଉଛେ। ତେଣୁ ସମସ୍ତଙ୍କୁ ଖାଲି ଅପେକ୍ଷା କରବା ଲାଗି, ହରବର ହେଲେ ଗୋଟେ ଦିନରେ କିଛି ନାଇଁ ହେଇଯାଏ। ଯେହେତୁ ଏଇଟା ମାନେ ଏବେ ସରକାର ଆମର ହେବାର 6 ମାସ ହେଇଛେ, ଆଉ 6 ମାସ ଭିତରେ ଏଇଟା ଗୋଟେ ସବୁଥିରୁ ବହୁତ ବଡ଼ ଡେଭଲପମେଣ୍ଟ ସେ ପାଟଣାଗଡ଼ର ଲାଗି।
ଆମର ଭାରତ ସରକାରଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ 85ଟା କେନ୍ଦ୍ରୀୟ ବିଦ୍ୟାଳୟ ହେଇଛେ। ସେଥି ଭିତରୁ ଓଡ଼ିଶାକେ ଆମର 7ଟା 8ଟା ଦେଇଛନ୍ ଆଉ ସ୍ପେଶାଲି ଆମର ବଲାଙ୍ଗୀର ଜିଲ୍ଲାକେ 2ଟା ଦେଇଛନ୍। ତ ପାଟଣାଗଡ଼ ଅଞ୍ଚଳରେ ବହୁତ ଜରୁରୀ ଥିଲା, ବହୁତ ଲୋକଙ୍କର ଅପେକ୍ଷା ଥିଲା କେବେ ତାର୍ ମାନେ କେନ୍ଦ୍ରୀୟ ବିଦ୍ୟାଳୟଟେ ହେଲେ ଆମର ଛୁଆମାନେ ଉପକୃତ ହେବେ। ତ ଆମର ମାନନୀୟ ସାଂସଦ ମହୋଦୟା ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ତାଙ୍କର ପ୍ରଚେଷ୍ଟାରେ ଆମର ପାଟଣାଗଡ଼ରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଆଣିପାରିଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତ ଭଲ ଭାବରେ ଶିକ୍ଷା ପାଇପାରିବେ, ଉଜ୍ଜଳ ଭବିଷ୍ୟତ ତାଙ୍କର ଗଢ଼ି ଉଠିବା। ତ ସେଥିଲାଗି ମହାରାଜା କନକ ବର୍ଦ୍ଧନ ସିଂଦେଓ ଏବଂ ସଙ୍ଗୀତା ସିଂଦେଓଙ୍କୁ ବହୁତ ବହୁତ ଧନ୍ୟବାଦ।
ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଦୀର୍ଘ ଦିନ ହେଲା ଦାବି ଉପସ୍ଥାପନ ହେଉଥିଲା। ଏ ଦାବିକେ ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ବଳିଷ୍ଠ ନେତୃତ୍ୱରେ ଆଜି ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟର ଯେନ୍ ଦୀର୍ଘ ଦିନର ସପନ ଥିଲା, ଆଜି ପୂରଣ ହେଲା। ପାଟଣାଗଡ଼ବାସୀ ଏବଂ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ଆମେ ବହୁତ ଖୁସି ଅଛୁଁ, ଯେହେତୁ ଶିକ୍ଷା କ୍ଷେତ୍ରରେ ଇନର୍ ଯେନ୍ ଭିତ୍ତିଭୂମିଟା ଆହୁରି ବିକାଶ ହେବା ଏବଂ ଶିକ୍ଷା କ୍ଷେତ୍ରରେ ମାନଦଣ୍ଡ ସାଙ୍ଗେ ଇ ଅଞ୍ଚଳର ଯେନ୍ ମେଧାବୀ ଛାତ୍ରମାନେ ଅଛନ୍, ପାଖେ କେନ୍ଦ୍ରୀୟ ବିଦ୍ୟାଳୟର ଫାଇଦା ଉଠେଇ ପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ବହୁତଟେ ଉପକୃତ ହେଇପାରିବେ ବୋଲି ମୁଇଁ ଆଶା ରଖୁଛେଁ। ଏବଂ ଏଥିର୍ଲାଗି ଇନର୍ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ପାଟଣାଗଡ଼ବାସୀ ତରଫରୁ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।